ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମା ଉପରେ କିଛି କହିବାକୁ ଯିବି ଆଉ ଗୋଟେ ଥାଳି ଆଣିଛି ଦୋଳ ପୂର୍ଣ୍ଣିମା ପାଇଁ। ଆସନ୍ତୁ ଦେଖିବା। ଋତୁରାଜ ବସନ୍ତରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରେ ଦୋଳ ପର୍ବ ପ୍ରଧାନ। ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥିରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ, ଯାହାକୁ ଏହି ଦୋଳ ଦଶମୀ ବା ଫଗୁ ଦଶମୀ ନାମରେ ନାମିତ କରାଯାଏ। ଏହି ପର୍ବ ମୁଖ୍ୟ ଆରାଧ୍ୟ ଠାକୁର ରାଧା ଓ କୃଷ୍ଣଙ୍କ ନିକଟରେ ଏହି ଦିନଠାରୁ ଅବିର ଅର୍ପଣ କରାଯାଇଥାଏ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ମହା ଆଡ଼ମ୍ବରରେ ସହକାରେ ଗ୍ରାମରେ ପ୍ରାୟ ପ୍ରତ୍ୟେକ ଦ୍ୱାରକୁ ଯାଇଥାନ୍ତି। ପ୍ରାୟତଃ ପ୍ରତ୍ୟେକ ଦୂରରେ ଠାକୁରଙ୍କୁ ଭୋଗ ଅର୍ପଣ କରାଯାଇଥାଏ, ସଙ୍ଗେ ସଙ୍ଗେ ପୁରୋହିତକୁ ଦକ୍ଷିଣା ଦିଆଯାଇଥାଏ। ଏହିପରି ଭାବରେ ଗାଁ ମାନଙ୍କରେ ଦୋଳ ପୂର୍ଣ୍ଣମୀ ପାଳନ କରା। ଦୋଳ ପୂର୍ଣ୍ଣମୀର ଠିକ୍ ପରଦିନ ଯାହା ସାରା ଭାରତବର୍ଷ ତଥା ଆମ ଓଡ଼ିଶାରେ ହୋଲି ଭାବେ ଧୁମଧାମରେ ପାଳନ କରାଯାଏ। ସମସ୍ତେ ପରସ୍ପରକୁ ଦେହରେ ଅବିର ଲଗାଇ ପିଚିକାରି ରଙ୍ଗ ଫିଙ୍ଗି ଏହି ପର୍ବକୁ ଆନନ୍ଦର ସହିତ ମନେଇଥାନ୍ତି। ଏହି ଖେଳକୁ ଭାଷା, ବର୍ଣ୍ଣ, ପ୍ରାନ୍ତ, ଧର୍ମ ନିର୍ବିଶେଷରେ ସମସ୍ତେ ଭୋଗ କରିଥାନ୍ତି। ସର୍ବୋପରି ଏହି ଖେଳ ଭିନ୍ନତା ମଧ୍ୟ ଏକତା ମନ୍ତ୍ର ଦର୍ଶାଇଥାଏ। ଏବେ ଆସନ୍ତୁ ଦେଖିବେ, ମୁଁ ଦୋଳ ପୂର୍ଣ୍ଣମୀ ପାଇଁ ଗୋଟେ ଥାଳି ବନେଇଛି। ମୁଁ ଆଜି ଦୋଳ ପୂର୍ଣ୍ଣିମା ସ୍ପେଶାଲ ଗୋଟେ ବିନା ପିଆଜ ରସୁଣରେ ଥାଳି ବନେଇବି। ଏହା ଲାଗି ବନେଇଛି ଜିରା ରାଇସ୍। ଜିରା ରାଇସ୍ ପାଇଁ ମୁଁ ଫାଷ୍ଟ ଅରୁଆ ଚାଉଳ ନେଇଛି, ଯେଉଁ ବାସୁମତୀ ଚାଉଳ, ତାକୁ ମୁଁ ଧୋଇକି ପାଣି ଫୁଟି ଯାଇଥିଲା, ମୁଁ ତା ଦେହରେ ପକାଇଦେଲି। ଦେଖନ୍ତୁ, ମୋର ଭାତ ପୁରା ନରମ କରିବେନି, ଟିକେ ଟାଣ ଥିବ, ଯାହାଫଳରେ କି ଭଲରେ ଆମେ ଜିରା ରାଇସ୍ ବନେଇ ପାରିବା। ତ ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି, ମୋର ଭାତ ହେଇଯାଇଥିଲା। ତ ସେଥିରେ ମୁଁ ଜିରା ପକାଉଛି, ଘିଅ ପକାଇଛି, ଘିଅ ପକାଇକି ଜିରା ପକାଉଛି। ଜିରା ରାଇସ୍ରେ ଘିଅର ବାସ୍ନାଟା ବହୁତ ଭଲ ଲାଗେ। ମୁଁ ଆଉ କିଛି ପକାଇବିନି, ଏବେ ଭାତ ପକାଇଦେବି। ମୋତେ ଏମିତି ହିଁ ଭଲ ଲାଗେ ଆମ ଘରେ ସମସ୍ତଙ୍କୁ। ଲଙ୍କା ମୁଁ ଆଉ ପକାଏନି ଭାତରେ। ଏବେ ମୁଁ ବନେଇବି ମୁଗ ଡାଲିର ଡାଲି, ମୁଗ ଡାଲି। ତ ଏଥିପାଇଁ ମୁଁ ମୁଗ ଡାଲି ନେଇଯାଇଛି। ତାକୁ ଧୋଇକି ସଫା କରିକି ମୁଁ ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇଦେବି, ତାହେଲେ ଜଲ୍ଦି ଟିକେ ହେଇଯିବ ବୋଲି ଲୁଣ ହଳଦୀ ପକାଇକି ମୁଁ ଗୋଟେ ସିଟି ଦେଇଦେଉଛି। ଏବେ ଡାଲି ହେଇଯାଇଛି, ମୁଁ ଡାଲିକି ବଘାରି ନେବି। ଡାଲିକି ବଘାରିବା ଲାଗି ମୁଁ ଏଠି ଜିରା ଫୁଟଉଛି। ଜିରା ଟିକେ ଫୁଟିଗଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା ଗୋଟେ ପକାଇଲି। ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇଲି। ଟିକେ ଭାଜି ହେଇଗଲେ ମୁଁ ସେଥିରେ ଟମାଟୋ କାଟିକି ରଖିଛି, ତାକୁ ପକାଇଦେବି। ହେଲେ ଟମାଟୋଟା ପକାଇଲେ ଡାଲିରେ ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ କଲର୍ଟା ବି ଭଲ ଆସେ। ଦେଖନ୍ତୁ, ମୋର ଟମାଟୋ ପ୍ରାୟ ଭାଜି ହେଇଗଲାଣି। ମୁଁ ଏବେ ସେଥିରେ ଟିକେ ଲୁଣ ପକାଉଛି ଯେ ଭଲରେ ମଉଳିଯିବ ବୋଲି ଟମାଟରଟା। ତାପରେ ମୁଁ ସେଥିରେ ପକାଇବି, ଟିକେ ଲଙ୍କାଗୁଣ୍ଡ ପକାଇଛି। ଆଉ ଲଙ୍କାଗୁଣ୍ଡ ପକାଇକି ମୁଁ ତାପରେ ଡାଲି ପକାଇଦେଲି। ଏବେ ମୁଁ ତାକୁ ଗୋଳେଇ ଦେଉଛି ଭଲରେ, ଟିକେ ଫୁଟିଯିବ। ଫୁଟିଗଲା ପରେ ମୁଁ ତାକୁ ବାହାର କରିଦେବି ଗୋଟେ ଜାଗାକୁ। ଉପରୁ ଟିକେ ଧନିଆ ପତ୍ର ପକାଇକି ମୁଁ ବାହାର କରିନେବି। ଏବେ ମୁଁ ଭାଜିବି ଆଳୁ, ବିନ୍ ଆଉ ବାଇଗଣର ଗୋଟେ ଭଜା, ଯେଉଁଟାକି ବି ମୁଁ ସେଇ ଜିରାରେ ହିଁ ଫୁଟଉଛି। ଆଉ ମୁଁ ପରିବାକୁ କାଟିକି ଧୋଇକି ରଖିଥିଲି। ଏବେ ମୁଁ ପରିବା ସବୁ ପକାଇଦେଲି ଆଉ ତାକୁ ଲୁଣ ହଳଦୀ, ସିମ୍ପଲ୍ ଭଜା, ପ୍ଲେନ୍ରେ ସାଧାରେ ପୁରା କରୁଛି, କିଛି ବେଶୀ ମସଲା ମସଲି ନାହିଁ, ଆଉ ସିମ୍ପଲ୍ ହେବ ଆଉ ଟେଷ୍ଟି ଲାଗେ ଏମିତି ଶୁଖିଲା ଭଜା ଗୋଟେ ଥାଏ ଥିଲେ। ତ ଲୁଣ ହଳଦୀ ମିଶାଇକି ମୁଁ ଗୋଳେଇ ଦେଉଛି। ଏବେ ମୁଁ ତାକୁ ଢାଙ୍କିଦେବି, ଟିକେ ସିଏ ସିଝିଯିବ ପରିବା ଗୁଡ଼ା। ଆଉ ତାପରେ ମୁଁ ତାକୁ ଆଉ ଟିକେ ଖୋଲିକି ଭାଜି ନେବି, ଯେମିତିକି ସେ ବଢ଼ିଆ ସେ କଡ଼କଡ଼ ହେଇଯିବ, ମାନେ ଟିକେ ଭଲ ଲାଲ ଲାଲ ହେଇଯିବ ଭଜାଟା। ଦେଖନ୍ତୁ, ମୋର ଭଜା ପୁରା ହେଇଗଲାଣି, ଲାଲ ଲାଲ ଦିଶୁଛି। ମୁଁ ତାକୁ ବାହାର କରିଦେଲି ଗୋଟେ ଜାଗାରେ। ଏବେ ମୁଁ କରିବି ଅଙ୍ଗୁର ଖଟା। ଅଙ୍ଗୁର ଖଟା ପାଇଁ ମୁଁ ସେଇ ଯେଉଁ ତେଲ ଟିକେ ଥିଲା ସେଇ କଡ଼େଇରେ, ମୁଁ ଆଉ ଟିକେ ତେଲ ଦେଲି ସେଥିରେ। ଆଉ ସେଥିରେ ମୁଁ ଜିରା ପକାଇଲି, ଲଙ୍କା ପକାଇଲି, ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର ଟିକେ ପକାଇଲି। ଆଉ ସେଥିରେ ମୁଁ ରଖିଥିଲି ଏଠି ତେନ୍ତୁଳିକି ଭିଜେଇକି, ତେନ୍ତୁଳି ରସଟାକୁ ମୁଁ ଏଥିରେ ପକାଇଲି। ତେନ୍ତୁଳି ରସଟା ଖଟା ଲାଗିବ, ଭଲ ଲାଗିବ। ଆଉ ସେଥିରେ ମୁଁ ଟିକେ ଲୁଣ ପକାଇଲି। ଏବେ ମୁଁ ଲୁଣ ହଳଦୀ ଟିକେ ପକାଇଲି ଆଉ ତାକୁ ଫୁଟିଗଲାଣି। ମୁଁ ଏବେ ସେଥିରେ ଗୁଡ଼ ରଖିଛି, ଗୁଡ଼ ଦେଇଦେବି, କାହିଁକିନା ମୋ ଅଙ୍ଗୁରଟା ମିଠା ଅଛି, ତ ମୁଁ ବେଶୀ ଗୁଡ଼ ପକାଉନି, ତ ଖଟାଟା ବେଶୀ ମିଠା ଲାଗିବ, ଭଲ ଲାଗେନି। ତ ଏବେ ଦେଖନ୍ତୁ, ଏଇଟା ଫୁଟିଗଲାଣି, ଗୁଡ଼ ପୁରା ମିଶିଗଲାଣି। ମୁଁ ଏବେ ଅଙ୍ଗୁର ଧୋଇକି ରଖିଛି ସଫା କରିକି, ଆଉ ତ ମୁଁ ଏବେ ଅଙ୍ଗୁରକୁ ସେଥିରେ ପକାଇ ପାରିବି, ପକାଇଦେବି। ଆପଣ ଚାହିଁଲେ ୟା ଦେହରେ କିସମିସ୍ ପକାଇକି ବି ଏମିତି କରିପାରିବେ, ସେମିତି ବି ବହୁତ ଭଲ ଲାଗେ କିସମିସ୍ ପକାଇକି କଲେ। ଆଉ ଅଙ୍ଗୁର କିସମିସ୍ ମିଶାଇକି ବି କରିପାରିବେ। ଏକୁ ମୁଁ ଏବେ ଢାଙ୍କିଦେବି, ଅଙ୍ଗୁର ଗୁଡ଼ା ସିଝିଯିବ ଯେମିତି। ଦେଖନ୍ତୁ, ଅଙ୍ଗୁରର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ଅଙ୍ଗୁର ପୁରା ସିଝିଗଲାଣି। ବହୁତ ବଢ଼ିଆ ଟେଷ୍ଟ ୟାର, କରିକି ଥରେ ନିଶ୍ଚୟ ଦେଖିବେ। ଆଉ ଉପରୁ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡି ପକାଇଦେଲି, ହେଇଗଲା। ଏବେ ଦେଖନ୍ତୁ, ମୁଁ କରୁଛି ପଣସ ଖଟା ଆଉ ଆଳୁ ତରକାରୀ। ଏକୁ ମୁଁ ଏବେ କାଟି ଦେଇଛି ଏମିତି, ଆଉ କାଟିକି ମୁଁ ଏବେ ତାକୁ ପାଣି ଦେଇ ଦେଇଛି, ଲୁଣ ହଳଦୀ ଟିକେ ପକାଇକି ମୁଁ ତାକୁ ସିଝେଇ ଦେବି ଗୋଟେ ଦୁଇଟା ସିଟି, କାହିଁକିନା ପଣସ ଖଟାଟାକୁ ନ ସିଝେଇଲେ ଭଲ ଲାଗେନି, କଷାପଣଟା ରହେ। ତ ସିଝେଇ ଦେଇ ତା ପାଣିଟାକୁ ବାହାର କରିଦେବି, ତା କଷାପଣଟା ପଳେଇବ। ଏବେ ଦେଖନ୍ତୁ, ମୁଁ ତେଲରେ ପକାଇଦେବି, ସିଝି ଯାଇଛି ଭଲରେ, ତା କଷା ପାଣି ମୁଁ ବାହାର କରିନେଲି। ଏବେ ମୁଁ ସେଥିରେ ତେଲରେ ପକାଇଛି, ତାକୁ ଟିକେ ଭାଜିଦେବି, କାହିଁକିନା ପଣସ ଖଟାଟା ତା ଟେଷ୍ଟଟା ଆସିଲେ ତାକୁ ଭାଜିଲେ। ତ ମୁଁ ଟିକେ ବେଶିକି ତେଲ ପକାଇଛି, ଯେମିତିକି ସେ ଭଲରେ ଭାଜି ହେଇଯିବ, ତା ଟେଷ୍ଟଟା ଭଲ ଆସିବ। ଟିକେ ଲାଲ ଲାଲ ହେଲା ଯାଏଁ ଭାଜିଦେବି। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ମୁଁ କାଢ଼ି ସାରିଲା ପରେ ମୁଁ ସେଇ ଯେଉଁ ତେଲ ଅଛି ସେଇଥିରେ ଆଳୁ ରଖିଛି ବି ଯେଉଁ ସିଝେଇକି ଆ ସାଙ୍ଗରେ ସିଝେଇ ଦେଇଥିଲି ଏକା ସାଙ୍ଗରେ, ତ ସେକୁ ବି ମୁଁ ପକାଇକି ଭାଜିଦେବି ଆଳୁକୁ। ତ ତା ଟେଷ୍ଟଟା ଭଲ ଲାଗିବ, ନହେଲେ ସିଝା ସିଝା ଲାଗିବ, ଟେଷ୍ଟ ଆସିବନି। ଏବେ ଦେଖନ୍ତୁ, ମୁଁ ଏବେ ମସଲା ଗୋଟେ ବାଟିବି। ୟା ଲାଗି ମୁଁ ନେଇଛି ପୋସ୍ତ 2 ଚାମଚ, ଆଉ ଚାରୁମଗଜ 1 ଚାମଚ, ଆଉ କାଜୁ 7-8ଟା, କାଜୁ 7-8ଟା, ଆଉ ଜିରା ଟିକେ ତା ଦେହରେ ପକାଇବି। ପକାଇକି ମୁଁ ମସଲା ଟିକେ ବାଟି ନେବି। ଆଉ ଏଇ ମସଲାରେ ଆଉ ମୁଁ କିଛି ଲଙ୍କା ପକାଇନି। ଏବେ ଦେଖନ୍ତୁ, ମୋର ଆଳୁ ବି ଭାଜି ହେଇଗଲାଣି। ମୁଁ ଆଳୁକୁ ବି ବାହାର କରିନେବି ଗୋଟେ ପ୍ଲେଟ୍ରେ। ଏବେ ସେ ତେଲ ଯେଉଁ ଅଛି, ମୁଁ ତେଲକୁ ବାହାର କରିନେଲି। ଅଳ୍ପ ତେଲ ଥିଲା ସେଇଠି କଡ଼େଇରେ, ମୁଁ ଯେଉଁ ବାଟିକି ରଖିଥିଲି ପୋସ୍ତ ମସଲା, ସେ ମସଲା। ଆଉ ଏବେ ମୁଁ ଟମାଟର ଆଉ ଗୋଟେ କଞ୍ଚା ଲଙ୍କା ବାଟିଦେବି, ତାକୁ ମଧ୍ୟ ୟା ସାଙ୍ଗରେ ମିଶାଇ ଦେବି, ନହେଲେ ଏଇଟା ତଳୁ ଲାଗିଯାଉଛି। ଟମାଟର ପକାଇକି କଷିଲେ ଆଉ ଲାଗିବନି ଆଉ ଟେଷ୍ଟଟା ବି ଭଲ ଆସେ ଟମାଟର ଦେଲେ। ମୁଁ ଟମାଟର ଦେଇ ସାରିକି ଟିକେ ପାଣି ଦେଇଦେଲି, ଯାହା ଲାଗିଥିଲା ସେ ଗ୍ରାଇଣ୍ଡର ପଟରେ, ତା ସେଇ ପାଣିଟାକୁ ମୁଁ ଦେଇଦେଲି। ଏବେ ଏକୁ ମୁଁ ୟା ଦେହରେ ଲୁଣ, ହଳଦୀ ଆଉ ସବୁ ମସଲା ଗୁଣ୍ଡ, ଶୁଖିଲା ମସଲା ଗୁଣ୍ଡ ସବୁ ପକାଇ ନେବି, ଯେମିତିକି ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ। ଏଇଟା ମୁଁ ପକାଉଛି, ଲଙ୍କା ଗୁଣ୍ଡ ପକାଇଲି, ଆଉ ଏଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେଲି। ଏବେ ମୁଁ ତାକୁ ଭଲରେ ଗୋଳେଇ ଦେବି, ଯେମିତିକି ସେ ଭଲରେ କଞ୍ଚା ବାସ୍ନାଟା ତା'ର ପଳାଇବ, ସେତେବେଳେ ଯାଏଁ ଆମେ କଷି ନେବା। ଆଉ ତାପରେ ଆମେ ସେଥିରେ ପରିବା ପକାଇଦେବା, ଯେଉଁ ଆମର ପଣସ କଟା ଆଉ ଆଳୁ, ତାକୁ ବି ପକାଇଦେବା। ଦେଇକି ତାକୁ ଟିକେ ସେଥିରେ ମିଶାଇକି କଷିବା। କଷିଲେ ହିଁ ପଣସ କଟାରେ ତା ବାସ୍ନାଟା ଆସିବ, ଟେଷ୍ଟଟା ଭଲ ଲାଗିବ। ତ ସେଥିପାଇଁ ମୁଁ ଏବେ ତାକୁ ତା ଦେହରେ ମିଶାଇକି ଗୋଳେଇ ନେବି। ଗୋଳେଇକି ଟିକେ ପାଣି ଦେବି, ସେଥିରେ ସେ ଟିକେ କଷି ହେଇଯିବ ପାଣି ଦେଇଦେଲେ। ତ ସେ ଏଇଥିରେ ଏବେ ମୁଁ ଟିକେ ସମୟ ଏମିତି ଅଳ୍ପ ପାଣିରେ ଗୋଳେଇକି ତାକୁ ମୁଁ ଛାଡ଼ିଦେବି, ଯେମିତିକି ୟା ଦେହରେ ସେ କଷି ହେବ। ଏବେ ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇ ଦେଇଥିଲି ଆଉ ସିଝିଗଲାଣି। ମୁଁ ଏବେ
ଉପରୁ ଟିକେ ଗରମ ମସଲା ପକାଇକି ଗୋଳେଇ ଦେବେ।
ଉପରୁ ଟିକେ ଧନିଆ ପତ୍ର ପକାଇଦେଲି, ଯାହାଫଳରେ କି ଟେଷ୍ଟଟା ଭଲ ଲାଗିବ। ଆଉ ଏଇଟା ଗୋଟିଏ ପିଠା ମୁଁ ବନେଇଛି, ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି ଏ ପିଠାଟା। ତ ଏଥିପାଇଁ ମୁଁ ନେଇଛି ଶିରା ବନେଇବା ଲାଗି ଫାଷ୍ଟ 2 କପ୍ ପାଣି ନେଇଛି। 2 କପ୍ ପାଣିକୁ ଫୁଟେଇବା ଯାଏଁ ମୁଁ ଛାଡ଼ିବି। ଆଉ ସେଥିରେ ମୁଁ ପକାଇଲି ଗୋଟେ ଡାଲଚିନି, ଗୋଟେ ଅଳେଇଚ, ଗୋଟେ ତେଜପତ୍ର ଆଉ 1 କପ୍ ଚିନି ଦେଇକି ମୁଁ ତାକୁ ଫୁଟିବାକୁ ଛାଡ଼ିଦେବି। ଯେମିତି ଶିରାଟା ଟିକେ ଗାଢ଼ା ହେବ ସେ ପର୍ଯ୍ୟନ୍ତ ମୁଁ ତାକୁ ଫୁଟିବାକୁ ଛାଡ଼ିଦେବି। ଶିରାଟା ଭଲରେ ହେଇଗଲା ପରେ ମୁଁ ତାକୁ ବାହାର କରିବି। ଏଇ ଦେଖନ୍ତୁ, ଶିରା ହେଇଗଲାଣି। ମୁଁ ଶିରାକୁ ଏବେ ବାହାର କରିନେବି। ଶିରା ପୁରା ରେଡ଼ି। ଏବେ ଆଉ ଗୋଟେ କଡ଼େଇ ନେଇଛି। ଆଉ ଗୋଟେ କଡ଼େଇରେ ମୁଁ 1 କପ୍ କ୍ଷୀର ନେଲି ଆଉ 1 କପ୍ ପାଣି ନେଇଛି। ଯେତିକି କ୍ଷୀର ସେତିକି ପାଣି ତାପରେ ମୁଁ ସେଥିରେ ଟିକିଏ ନାକୁ ଲୁଣ ପକାଇଲି, କିନ୍ତୁ ଯେକୌଣସି ମିଠା ଜିନିଷ ହେଲେ ଟିକେ ଲୁଣ ପକାଇଲେ ଭଲ ଲାଗେ। ଟିକେ ଲୁଣ ଆଉ ଟିକେ ଚିନି ମଧ୍ୟ 2 ଚାମଚ ପକାଇଛି। ଆଉ ସେଥିରେ ମୁଁ 1 କପ୍ ମଇଦା ପକାଇଲି। ମଇଦା ପକାଇକି ତାକୁ ଏମିତି ଢାଙ୍କିଦେବି, ଯେମିତିକି ସେ ସେଥିରେ ଟିକେ ଶୁଖିଲିଆ ହେଇଯିବ। ତାପରେ ମୁଁ ତାକୁ ଗୋଳେଇବି। ଏବେ ଦେଖନ୍ତୁ ସେ ଫୁଟୁଛି, ମୁଁ ତାକୁ କିଛି ସମୟ ଛାଡ଼ି ଦେଇଛି। ଏବେ ଦେଖନ୍ତୁ ଇଏ ଫୁଟିଗଲାଣି। ମୁଁ ତାକୁ ଏବେ ଭଲରେ ଗୋଳେଇ ଗୋଳେଇ, ଆଉ ସେଥିରେ ମୁଁ ଆଉ ଟିକେ ନଡ଼ିଆ ପକାଇଲି। ଆପଣ ଚାହିଁଲେ ଶୁଖିଲା ନଡ଼ିଆ ପକାଇବେ, ଶୁଖିଲା ନଡ଼ିଆ ପକାଇଲେ ବେଶୀ ଭଲ, ଜଲ୍ଦି ପାଣି ଟାଣି ନେବ। ଏବେ ମୁଁ ଟିକେ ଅଳେଇଚ ପାଉଡ଼ର ସେଥିରେ ପକାଇଦେଲି, ଅଳେଇଚ ଗୁଣ୍ଡ, ଆଉ ତାକୁ ବି ଗୋଳେଇ ଦେଲି ଭଲରେ। ଏବେ ତାକୁ ମୁଁ ଗୋଳେଇ ଗୋଳେଇକି ଟିକେ ଶୁଖିଲା ଡ୍ରାଏ କରିଦେବି ପୁରା, ଯେମିତିକି ସେଇଟା ଗୋଟେ ଅଟା ଚକଟା ଟାଇପ୍ର ହେଇଯିବ। ଏବେ ଦେଖନ୍ତୁ ହେଇ ଆସିଲାଣି, ମୁଁ ଆଉ ଟିକେ ରଖିଦେବି। ଏବେ ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ସେଇଟା ହେଇଗଲାଣି। ମୁଁ ତାକୁ ଟିକେ ହାତରେ ଚକଟି ନେଉଛି ଭଲରେ। ଚକଟିକି ଆମେ ଏମିତି ଛୋଟ ଛୋଟ ଗୁଲା କରିନେବା। ଫାଷ୍ଟ ଛୋଟିଆ ଛୋଟିଆ ଗୁଲା କରିଦେବା, ତାପରେ ଆମେ ତାକୁ ବନେଇବା। ଏଠି ଦେଖନ୍ତୁ ମୁଁ ସବୁ ଗୁଲା କରିଦେଲି। ଏମିତି ଚଟୁ ଆମ ଘରେ ଯେଉଁ ଥାଏ ଜାଲି ଚଟୁ, ସେଇ ଚଟୁରେ ମୁଁ ତାକୁ ଏମିତି ପ୍ରେସ୍ କରିଦେବି। ସେ ଗୋଟେ ଫୁଲ ଟାଇପ୍ର ହେଇଯିବ, ଗୋଟେ ଡିଜାଇନ୍ ହେଇଯିବ, ଭଲ ଲାଗିବ ଦେଖିଲେ ଆଉ ସୁନ୍ଦର ଆଖିକି ଦିଶିବ। ଯେକୌଣସି ଜିନିଷ ଆଖିକି ଟିକେ ସୁନ୍ଦର ଦିଶିଲେ ଖାଇବାକୁ ଇଚ୍ଛା ହୁଏ, ତ ସେଥିପାଇଁ ମୁଁ ଏମିତି କରୁଛି। ଏବେ ତେଲ ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ମୁଁ ସେ ପିଠା ଗୁଡ଼ାକୁ ପକାଇଦେବି ତା ଦେହରେ, ସେ ଭଲରେ ହେଇଯିବ, ଜଲ୍ଦି ହେଇଯିବ। ଦେଖନ୍ତୁ ଏବେ ସବୁ ମୁଁ ଛାଣି ନେବି, ତାକୁ ସବୁ ପକାଇଦେଲି। ଏବେ ତାକୁ ଓଲଟ ପଲଟ କରିକି ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ୟେଲୋ କଲର୍ ଆସିବା ଯାଏଁ ଛାଣିବା। ଦେଖନ୍ତୁ ହେଇଗଲାଣି। ମୁଁ ତାକୁ ଯେଉଁଗୁଡ଼ା ହେଇଗଲାଣି ତାକୁ ଆଗ ଆଗ କାଢ଼ି ନେବି, ତାପରେ ପରେ ପରେ ଆଉ ଯେଉଁଗୁଡ଼ା ହେଇନି ତାକୁ ଧୀରେ ଧୀରେ କରିବି। ଏବେ ସବୁ ଗୋଟେ ଗୋଟେ କରି ମୁଁ ତାକୁ ଶିରାରେ ପକାଇ ଦେଉଛି। ଶିରାରେ ପକାଇକି କିଛି ସମୟ ମୁଁ ଶିରାଟାକୁ ଗରମ କରିନେବି, ଯେମିତିକି ସେ ଟାଣି ନେବ ଶିରାକୁ। ଆଉ ନା ସେଇଟା ଶୁଖିଲା ଶୁଖିଲିଆ ହେଇଛି ବରା ଗୁଡ଼ା, ଯେଉଁ ପିଠା ଗୁଡ଼ା, ତ ତାକୁ ମୁଁ ଏବେ ଏମିତି ଓଲଟ ପଲଟ କରିକି ସବୁ ପକାଇଦେବି ସେଥିରେ ଶିରାରେ। ତାପରେ ତାକୁ ମୁଁ ଛାଡ଼ିଦେବି କିଛି ସମୟ ଏମିତି, ଏଇଥିରେ ହିଁ ସେ ରହିବ ଆଉ ଶିରାଟାକୁ ଟାଣିବ। ଏବେ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ବହୁତ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ହେଇଥିଲା ପିଠାଟା। ବନେଇକି ଦେଖିବେ, ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ହୋଲି ହଉ, ଯେକୌଣସି ଫେଷ୍ଟିଭାଲ୍ ହଉ, ଟିକେ ଭଲ ଲାଗେ ନୂଆ ଟାଇପ୍ର ଆଇଟମ୍ ବନେଇଲେ। ତ ଏଇଠି ମୁଁ ଟିକେ ଚିନି ଗୁଣ୍ଡ ନେଉଛି, ଚିନି ଗୁଣ୍ଡକୁ ତା ଉପରେ ଛିଞ୍ଚି ଦେଉଛି, ଏମିତି ହେଲେ ଟିକେ ଭଲ ଦିଶିବ ବୋଲି। ଆଉ ଏହିପରି ଭାବରେ ମୁଁ ପିଠା ବନେଇଲି। ଆଜିର ଥାଳି ମୋର ପ୍ରାୟ ରେଡ଼ି ହେଇଯାଇଛି। ଆସନ୍ତୁ ଦେଖନ୍ତୁ, ମୋ ଥାଳି ପୁରା ରେଡ଼ି। ଆପଣମାନେ ବନାନ୍ତୁ ଦୋଳରେ, ବହୁତ ହି ସ୍ୱାଦିଷ୍ଟ। ଆଉ ଏବେ ତ ପଣସ ବହୁତ ମିଳୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ରଖିଛି ଜିରା ରାଇସ୍, ଡାଲି, ପଣସ କଟା ତରକାରୀ, ମୁଗ ଡାଲି, ପଣସ କଟା ତରକାରୀ, ଅଙ୍ଗୁର ଖଟା ଆଉ ବିନ୍ ଆଳୁ ବାଇଗଣ ଗୋଟେ ଭଜା, ଆଉ ରଖିଛି ଲେମ୍ବୁ ଲଙ୍କା। ଏତିକି ହିଁ ମୋର ଆଜିର ରେସିପି। ଆଉ ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ ଆଉ ସେୟାର କରିବେ। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର। ଆପଣମାନଙ୍କୁ ଦୋଳ ପର୍ବର ଅନେକ ଅନେକ ଶୁଭେଚ୍ଛା।